ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଚନ୍ଦ୍ରରେ ଥିବା ଦାଗର ପ୍ରକୃତ ରହସ୍ୟ ସମ୍ପର୍କରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଆମ ସମସ୍ତଙ୍କ ମନରେ ସବୁବେଳେ ପ୍ରଶ୍ନ ଉଠେ କି କାହିଁକି ଚନ୍ଦ୍ରରେ ଦାଗ ଅଛି? ଏହି ପ୍ରଶ୍ନ ବାରମ୍ବାର ଉଠୁଥିଲେ ମଧ୍ୟ ଏହାର ପ୍ରକୃତ କାରଣ ସ୍ପଷ୍ଟ ଭାବେ ଜାଣିପାରିନଥାଉ। କିନ୍ତୁ ଚନ୍ଦ୍ରର ଚାରିପଟେ ପରିକ୍ରମା କରୁଥିବା ଚନ୍ଦ୍ରଯାନର ଅର୍ବିଟର ଏ ସମ୍ପର୍କରେ କିଛିଟା ତଥ୍ୟ ହାସଲ କରିପାରିଛନ୍ତି। ଏହି ତଥ୍ୟରୁ ଜଣାଯାଇଛି କି ଚନ୍ଦ୍ର ନିଜର ଗଠନ ସମୟରେ ଏହା ଉପରେ ବହୁ ଉଲ୍କାପିଣ୍ଡ, କ୍ଷୁଦ୍ର ଗ୍ରହ ଓ ଧୂମକେତୁମାନ ମାଡ଼ ହୋଇଥିଲା। ଏହି କାରଣରୁ ଏହି ଚନ୍ଦ୍ରରେ ବିଶାଳ ଗର୍ତ୍ତମାନ ସୃଷ୍ଟି ହୋଇଛି। ଏହି ଗର୍ତ୍ତଗୁଡ଼ିକର ପ୍ରାୟ ଗୋଲାକାର ଆକୃତିରେ ହିଁ ସୃଷ୍ଟି ହୋଇଛି। ଏଥିରୁ କିଛି କିଛି ସାମାନ୍ୟ ଛୋଟ ଆକାର ହୋଇଥିବା ବେଳେ ଆଉ କିଛି ବିରାଟ ଆକୃତିର ମଧ୍ୟ ହୋଇଛି। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂସ୍ଥା ଇସ୍ରୋ ଦ୍ୱାରା ଗତ ଜୁଲାଇ ମାସରେ ପ୍ରେରଣ ହୋଇଥିବା ଚନ୍ଦ୍ରଯାନ 2 ଅର୍ବିଟର ଚନ୍ଦ୍ର ଚାରିପଟେ ଘୁରି ବୁଲି ଚନ୍ଦ୍ରର କେତେଗୁଡ଼ିଏ ରହସ୍ୟ ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛି। ଗ୍ରହମାନଙ୍କର ନିଜ ନିଜ ଭିତରେ ହେଉଥିବା ଧକ୍କା ତଥା ବିସ୍ଫୋରଣ ଦ୍ୱାରା ଏହି ଗର୍ତ୍ତଗୁଡ଼ିକର ଉତ୍ପତ୍ତି ହୋଇଥିବା ଅନୁମାନ କରାଯାଉଛି। ଚନ୍ଦ୍ରଯାନ 2ର ରାଡାର ଚନ୍ଦ୍ର ମଧ୍ୟରେ ସୃଷ୍ଟି ହୋଇଥିବା ଏହି ଜ୍ୱାଳାମୁଖୀ ଗର୍ତ୍ତଗୁଡ଼ିକର ପ୍ରକୃତି, ବିତରଣ ଓ ଆକାରଗୁଡ଼ିକ ମଧ୍ୟରେ ସମ୍ପର୍କ ତଥ୍ୟ ହାସଲ କରିପାରିଛି। ଚନ୍ଦ୍ରଯାନ 2ର ଏସ୍ଏଆର୍ ରାଡାର ଏକ ଶକ୍ତିଶାଳୀ ରିମୋଟ ସେନ୍ସିଂ ଉପକରଣ ଅଟେ, ଯାହା କୌଣସି ଗ୍ରହର ଆଭ୍ୟନ୍ତରୀଣ ତଥ୍ୟ ଗୁଡ଼ିକ ହାସଲ କରିବାରେ ମଧ୍ୟ ସକ୍ଷମ ହୋଇପାରିବ। ଏହା ଗ୍ରହଗୁଡ଼ିକର ଆବଡ଼ାଖାବଡ଼ା ତିଆରି, ସଂରଚନା ତଥା ଏହାର ନିର୍ମାଣ କେଉଁ ଉପକରଣର ଅଧିକ ଉପଯୋଗ ହୋଇଛି, ସେ ସମ୍ପର୍କରେ ବିଶେଷ ତଥ୍ୟ ହାସଲ କରିପାରିବ। ଏହାର 10 ବର୍ଷ ପୂର୍ବରୁ 2008 ମସିହାରେ ପଠାଯାଇଥିବା ଚନ୍ଦ୍ରଯାନ 1 ମଧ୍ୟ ଚନ୍ଦ୍ର ସମ୍ପର୍କରେ କିଛି ତଥ୍ୟ ଦେଇଥିଲା, କିନ୍ତୁ ଏହି ତଥ୍ୟ ସେତେଟା ଉପଯୋଗୀ ହୋଇପାରିନଥିଲା। କିନ୍ତୁ ଚନ୍ଦ୍ରଯାନ 2 ଚନ୍ଦ୍ର ସମ୍ପର୍କରେ ବିସ୍ତୃତ ତଥ୍ୟ ଦେବ ବୋଲି ଆଶା କରାଯାଉଛି। ଇସ୍ରୋ ତରଫରୁ ଚନ୍ଦ୍ରଯାନ 2କୁ ଚନ୍ଦ୍ରଯାନ 1 ଅପେକ୍ଷା ଅଧିକ ଦୃଢ଼ କରି ଗଢ଼ାଯାଇଛି। ତେବେ ଚନ୍ଦ୍ରରେ ଥିବା ଦାଗର ରହସ୍ୟ ଚନ୍ଦ୍ରଯାନ 2 କିଛିଟା ସାମ୍ନାକୁ ଆଣିପାରିଛି। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।